ଅନେଇକି କହୁନ ମତେ। ହାଇ ଗାଇସ୍, ମୁଁ ଆଜି କଲିକତା ଯାଉଛି। କଣ ଖାଉଛ? ଆଁ, ଜୋର କହୁନ। କାହିଁକି ଖାଉଛ? ଆଉ ତମେ ଆଜି କୁଆଡେ ଯାଉଛ? କୁଆଡେ କୁଆଡେ?
କହ, ହାଲୋ ଗାଇଜ, ମୁଁ କଲିକତା ଯାଉଛି କହିଦେ।
କହିବୁନୁ ତ? ନବନି ତାକୁ ହେଲା।
କହିଦେ, କହ, ହାଲୋ ଗାଇଜ, ମୁଁ କଲିକତା ଯାଉଛି।
କଣ ପାଇଁ ଯାଉଛ? କଣ ପାଇଁ ଯାଉଛ?
କହ, ପୂଜା। ମୋ ବାପାଙ୍କ ଅଫିସରେ ପୂଜା।
କି ପୂଜା ହଉଛି?
ବିଶ୍ୱକର୍ମା ପୂଜା।
କଣ କହ? ବିଷ କୁଆ ପୂଜା। ଆଉ ତମେ କଣ ସବୁ ନୂଆ ଡ୍ରେସ ପିନ୍ଧିଛ? କୋଉଥିରେ ଯିବ? ପୁରା ରେଡି? ଟ୍ରେନରେ? ତମେ ରେଡି ହେଇଯାଇଛ? ଆଉ ତମ ଡ୍ରେସ ଟା ଭଲ ଦେଖାଯାଉଛି। କିଏ ଆଣିଥିଲା ଡ୍ରେସ ଟା? କିଏ ଆଣିଛି ତମର? କେହି ଆଣିନାହାନ୍ତି? ଆଉ ଆଇଲା କୋଉଠୁ? ଉପରୁ ଗଲା? ନିଜେ କିଣିକି ଆଣିଲ? କୋଉଠୁ କିଣିକି ଆଣିଲ? କୋଉଠି ଦୋକାନ ଅଛି? କୋଉଠି? ବନ୍ଧରେ ଦୋକାନ ଅଛି? କାଇଁ ମିଛ ଗୁରା ବାଡେଇ ଦଉଛ କୁହନି? ତ ଖାଇବାକୁ ଦିଅ ନା, ସେ ଯିବନି ଆଜି। ଯିବୁନୁ ହେଲା?
ହଁ।
ଶ୍ରେୟା, ତୁ ଯିବୁନୁ ହେଲା?
ଧନ ପା ଗିଗି କରିନେ, ଯିବ କେମିତି?
ହଁ, ଗିଗି କରିନି, ସେ ଆଉ ଯିବନି।
ଗିଗି ମାରୁନି? ଆଜି କରିଦଉନୁ। କରିବୁନୁ, ଯିବୁ କେମିତି ଟ୍ରେନରେ ଗିଗି ମାରିଲେ? କଣ କରିବୁ?
ଅନାନି।
ନା। ନା, ଥଣ୍ଡା ଅଛି। ଅପା ବାଇ, ଅପା, ଅପା କହିଦେ। ଏ ଅପା, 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 ଅପା ବାଇ।
କୁଆଡେ ଯାଉଛୁ? କୁଆଡେ ଯାଉଛୁ କୁଆଡେ?
ଓ କଲିକତା। ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ତମେ ଜେଜ ଗାଡ଼ିରେ ବସିବ। ଚାଲ ଚାଲ, ଆଗରେ ଚାଲ।
ଆଉଥରେ ଯାଉଛ? ହଉ ଯା।